ଓଡ଼ିଶା ଦିବସକୁ ଆଜି ଆମେ ସେଲିବ୍ରେଟ୍ କରିଛୁ। ସମସ୍ତଙ୍କୁ ଓଡ଼ିଶା ଦିବସର ଶୁଭେଚ୍ଛା, ଅଭିନନ୍ଦନ। ଆମର ଓଡ଼ିଆ ପକ୍ଷ ଯେଉଁ ପାଳନ କରାହେବ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, ତା ଭିତରେ ଆଜି ପ୍ରଥମ ଦିନ। ଆଜି ଆମେ ଓଡ଼ିଶା ଦିବସ ପାଳନ କରିଥିଲୁ। ବିଭିନ୍ନ କଲଚରାଲ ପ୍ରୋଗ୍ରାମ ହେଇଥିଲା, କମ୍ପିଟିସନ୍ ପିଲାମାନଙ୍କ ହେଇଥିଲା, ତାଙ୍କୁ ଆୱାର୍ଡ଼ କରାହେଇଛି। ଆଉ ଏବେ ଷ୍ଟୁଡେଣ୍ଟସର ଗୋଟେ ଗ୍ୟାଦରିଂକୁ ଆଡ୍ରେସ୍ କରାହେଇଛି ଆଉ ବିଭିନ୍ନ ବୁଦ୍ଧିଜୀବୀମାନେ ଆସିଥିଲେ। ଆମର ଯେଉଁ ଓଡ଼ିଆ ପକ୍ଷ ପାଳନ କରାହେବ, ତା ଭିତରେ ବିଭିନ୍ନ ଆକ୍ଟିଭିଟିଜ୍ ଆମେ ନେକ୍ସଟ 15 ଦିନ କରିବାକୁ ଯାଉଛୁ, ଯେମିତିକି ପାରମ୍ପରିକ ପୋଷାକ ପିନ୍ଧିବା, ଓଡ଼ିଆ ବହି କିଣିବା, Red Cross through blood donation camp କରିବା। ତା ପାଇଁ ଆମେ ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଆମର ବ୍ଲକ ଲେଭେଲରେ ବି ଏଇଟା କରାଯିବ। ମେନଲି ପଞ୍ଚାୟତି ରାଜ ଡିପାର୍ଟମେଣ୍ଟର ଯେଉଁ ଅଫିସରମାନେ ଅଛନ୍ତି, ସେ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବେ ଆଉ କଲଚର ଡିପାର୍ଟମେଣ୍ଟ ଆମର ଓଭରଅଲ୍ କୋଅର୍ଡିନେଟ୍ କରିବ। ଆମେ ଆଶା କରୁଛୁ କି ନେକ୍ସଟ 15 ଦିନରେ ଆମର ଯାହା ବି ଆକ୍ଟିଭିଟିଜ୍ ଅଛି, ଭଲ ଭାବରେ ଆମେ କରିବୁ ଆଉ ଆମର ଓଡ଼ିଆ ଅସ୍ମିତା ବଜାୟ ରଖିବା ପାଇଁ, ତାକୁ କେମିତି ସ୍ପ୍ରେଡ୍ କରିବା ପାଇଁ ଆମେ ଭଲରେ ଆକ୍ଟିଭିଟିଜ୍ କେମିତି କରିପାରିବୁ। ଆମେ ଆଶା କରୁଛୁ ଏଇଟା ସକ୍ସେସଫୁଲ୍ ହେବ।